ସାର୍, ମୋର ଗଣିତ ଜମା ବି ହେଉନି, ବିଶ୍ୱାସ କରନ୍ତୁ। କ'ଣ କେମିତି କରିବି ଆଉ ଏକ୍ଜାମରେ କେମିତି କ'ଣ କ୍ୱାଲିଫାଏ କରିବି? ଆରେ, ଗଣିତ ହେଉନି, ସେଇଥିପାଇଁ ତ ମୁଁ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଦେଉଛି। ଏ ଯେଉଁ ପ୍ରାକ୍ଟିସ୍ ସେଟ୍ ଦେଉଛି, ଆପଣମାନେ ବିଶ୍ୱାସ କରନ୍ତୁ, ଏସବୁ ଲେଟେଷ୍ଟ ପାଟର୍ନ ଆଉ ଏ ପୂର୍ବ ବର୍ଷର କୋଶ୍ଚିନ୍ସ। ମୋ କଥା ବୁଝିପାରିଲେ ନା? ସଲ୍ଭ କରନ୍ତୁ ଏବଂ ଯାହା ବି ଟ୍ରିକ୍ ଯେଉଁଠି ଲାଗୁଛି ତାକୁ ନୋଟ୍ କରି ରଖନ୍ତୁ, ତାକି ଆଗାମୀ ବର୍ଷକୁ ବା ଏଇ ବର୍ଷ ପରୀକ୍ଷା ଯେଉଁମାନେ ଦେବେ, ସେମାନଙ୍କର ଭାଇ ବହୁତ ବହୁତ ସଫଳ ହେବ ଏକ୍ଜାମ୍। ଠିକ୍ ଅଛି। ଏକ୍ସ ହେଉଛି 12, 20 ଏବଂ 25 ଦ୍ୱାରା ଭାଗ ହୋଇପାରୁଥିବା, ମାନେ ୟା ଲସାଗୁ ନିଅନ୍ତୁ ଫଟାଫଟ। 12, 20, 25 ଦ୍ୱାରା କିଏ ଭାଗ ହୋଇପାରିବ? ଦେଖନ୍ତୁ ସାର୍, ଦୁଇ ପଣିଖାରେ କଟିଯିବ। 212, 2 ଦଶା 20, 25 କଟିବନି, ଛାଡ଼ି ଦିଅନ୍ତୁ। ପୁଣି 2 ତିରି 6, 2 ପଞ୍ଚା 10, 25 କଟିବନି, ଛାଡ଼ି ଦିଅନ୍ତୁ। ପାଞ୍ଚ ପଣିକାରେ କଟିବ ତ 3 ରହିଲା। 5 କେ 5, 5 ପଞ୍ଚା 25, ଆଉ କଟିବାର ଚାନ୍ସ ନାହିଁ। କେତେ ହେଲା? 2 ଦୁନେ 4, 4 ପଞ୍ଚା 20, 20 60, 6 ପଞ୍ଚା 30 ହେଉଛି ବା 300। ମୋ କଥା ବୁଝିପାରିଲେ? ଲସାଗୁ ହେଲା 300। ସେ କହୁଛି ସର୍ବାଧିକ ତିନି ଅଙ୍କୀୟ ସଂଖ୍ୟା ଏକ୍ସର ଅଙ୍କ ଗୁଡ଼ିକ ଯୋଗଫଳ କେତେ? ଆପଣମାନେ ମୋତେ କୁହନ୍ତୁ, ସର୍ବାଧିକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? ସାର୍, ଆମେ ଜାଣିଛୁ ସର୍ବାଧିକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ତିନୋଟି ସଂଖ୍ୟା, ମାନେ ହେଉଛି 999। ଯଦି ଏଇଠି ଆପଣଙ୍କୁ ପଚାରିଥାନ୍ତେ ସର୍ବାଧିକ ଚାରି ଅଙ୍କୀୟ ସଂଖ୍ୟା କେତେ, ସବୁଠାରୁ ବଡ଼ ସଂଖ୍ୟା, ନା ସାର୍ ଚାରିଟା 9। ପାଞ୍ଚ ଅଙ୍କ ବିଶିଷ୍ଟ ପଚାରିଲେ ପାଞ୍ଚ 9, ପାଞ୍ଚଟା 9। ଏଇଟା ଜାଣି ରଖିବେ। ଯଦି ମୁଁ ଆପଣଙ୍କୁ କହିବି ସାର୍, 300ରୁ 300 ମାନେ ଏଠିକି ଯିବା ପାଇଁ, କେଉଁଠିକି, 999 ପାଖକୁ ଯିବା ପାଇଁ ଆପଣମାନେ କେଇଥର ତାକୁ ଗୁଣିବେ କୁହନ୍ତୁ ଫଟାଫଟ। ସାର୍, ମୁଁ ଯଦି 300ରୁ ତିନି ଥର ଗୁଣିଲି, ତାହେଲେ କେଉଁଠି ପହଞ୍ଚିବି? 303। ସାର୍, 303 ହେଉଛି 900, ମାଇନସ୍ କରିଦିଅନ୍ତୁ, କେତେ ହେବ? ବୁଝିପାରିଲେ? ବଳିଲା କେତେ ସାର୍? 900 ମାଇନସ୍ କଲେ ହେଉଛି 99। ୟେସ୍ ଅର୍ ନୋ? ତ ମୋତେ କୁହନ୍ତୁ, 99 କରିବା ଦରକାର ନାହିଁ ଆଉ। ଯେଉଁ ଆପଣ ଦେଖିଲେ 300 ଗୁଣନ 3, ତ ଯେଉଁ 900 ହେଲା, ତ କ'ଣ ଏଇ 900ରେ ବାହାରିବ କି ସାର୍ ଆନ୍ସର? ବିଲକୁଲ ସାର୍। 9 ପ୍ଲସ୍ 0 ପ୍ଲସ୍ 0, ଆପଣଙ୍କ ପାଖରେ ତିନିଟା ସଂଖ୍ୟା ହିଁ ଅଛି। ତ 9 0କୁ ମିଶାଇଲେ ସେଇ 9, 0କୁ ମିଶାଇଲେ ସେଇ 9। ତାମାନେ ଯଦି 9 ଆପଣମାନେ କ'ଣ କରିବେ, ତାହେଲେ ନିଶ୍ଚିତ ଭାବରେ ଏଥିରେ ପୁରା ସବୁ ଯାକ କଟିଯିବ। ମୋ କଥା ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଇଛି ଗୋଟିଏ ବ୍ୟବସାୟୀ 12 ଯୁଗଳ, ମାନେ 12 ଯୋଡ଼ି ଜୋତାକୁ 22,400 ଟଙ୍କାରେ କିଣିଲା। ବହୁତ ବଢ଼ିଆ କଥା। ଏବଂ ଅତିରିକ୍ତ ଖର୍ଚ୍ଚ ବି କଲା। କ'ଣ ପାଇଁ ଖର୍ଚ୍ଚ ତ ମୁଁ ଜାଣିନି, ମେ ବି ଜୋତା ଫାଟି ଯାଇଥିବ ନାଇଁ କି? ତ 12 ଯୁଗଳ ଜୋତାକୁ କିଣିଛି 22,400 ଟଙ୍କା, 22,400, ଠିକ୍ ଅଛି। ଅତିରିକ୍ତ ଖର୍ଚ୍ଚ କଲା 16,000 ଟଙ୍କା। ମୋତେ କୁହନ୍ତୁ, 22,400ରେ 1600 ମିଶାଇ ଦିଅନ୍ତୁ ସିଧା, 1600 ଟୋଟାଲ କଷ୍ଟ ବାହାରି ପଡ଼ିବ ନା? 0 0 0, ଓକେ। କେତେ ହେଲା ଆଜି ଫଟାଫଟ କୁହନ୍ତୁ ନା ସାର୍, 4 ନାଇଁ କି? ଓକେ, 2, 24,000 ଟଙ୍କା ଟୋଟାଲ ଆପଣଙ୍କର ଖର୍ଚ୍ଚ ହେଇଗଲା। କହୁଛି ବର୍ତ୍ତମାନ ଆପଣଙ୍କର 28,500 ଟଙ୍କା ବିକ୍ରି କରାଗଲା। 24,000 କିଣିଥିଲେ, 28,500 ବିକ୍ରି କଲେ। ତ 28,500 ମାଇନସ୍ 24,000, ସାର୍ ବଳିଲା କେତେ କୁହନ୍ତୁ, କୁହନ୍ତୁ ଫଟାଫଟ। ନା ସାର୍, 4,000 ଟଙ୍କା ବଳିଲା, 4,500। ହଁ କି ନାହିଁ? 4,000 ଟଙ୍କା ଲାଭ ହେଲା। କାହା ଉପରେ ଲାଭ ହେଲା? ନା ସାର୍, ଏଇ ଯେଉଁ ଆମେ କିଣିଥିଲୁ 2400 ଟଙ୍କା, ସରି, ଆପଣଙ୍କର ଓକେ, 22,400 ପ୍ଲସ୍ 24,000ରେ ଆପଣଙ୍କର ଲାଭ ହେଲା କେତେ? ନା 4,500 ଟଙ୍କା। ତ ବର୍ତ୍ତମାନ ବାହାର କରିଦିଅନ୍ତୁ, ସିମ୍ପଲ୍ କଥା। 4,500 କିଣିଥିଲୁ କେତେ ସାର୍? 24,000 ଗୁଣନ 100। ଡବଲ ଶୂନ ଡବଲ ଶୂନ କାଟି ଦିଅନ୍ତୁ। ଦେନ୍ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 24ରେ କାଟନ୍ତୁ, 450 କେତେ ସାର୍? 24 କେ 24 ଯିବ? 24 ଦୁନେ ବିଲକୁଲ ଯିବନି। ବିଲକୁଲ ଠିକ୍ କହିଛନ୍ତି, 24 କେ ଯିବ? ଦେନ୍ 24 ଅଷ୍ଟା 18 ହେଉଛି, 18 ଅଛି କି? ବିଲକୁଲ 18 ଅଛି, ମାରିଦିଅନ୍ତୁ 18.75 ଆନ୍ସର। କାଟିକି ଦେଖନ୍ତୁ, ଯେଉଁମାନେ କାଟି ପାରୁନାହାନ୍ତି ସେମାନେ ହରିଦିଅନ୍ତୁ ସିଧା। ଓକେ, ଦେଖନ୍ତୁ, ଗୋଟିଏ କାର୍ କ୍ରମାଗତ ଭାବରେ 8 କିମି ଦୂରତାକୁ କ୍ରମେ 12 କିଲୋମିଟର ପ୍ରତି ଘଣ୍ଟାରେ, 18 କିଲୋମିଟର ପ୍ରତି ଘଣ୍ଟାରେ, 24 କିଲୋମିଟର ପ୍ରତି ଘଣ୍ଟାରେ ଏବଂ 36 କିଲୋମିଟର ପ୍ରତି ଘଣ୍ଟାରେ ଚାରିଥର ଯାଉଛି। ଏଇଟା ଆପଣମାନେ ଜାଣିବା ଦରକାର ଅଛି। ତ ଯଦି ଚାରିଥର ଯାଉଛି, କ'ଣ ଆପଣମାନେ ଏହାର ଫ୍ରାକ୍ସନ୍ ବାହାର କରିପାରିବେ କି? ବିଲକୁଲ ସାର୍। କାହିଁକିନା ଦେଖନ୍ତୁ, ଟୋଟାଲ ହେଉଛି 8 କିଲୋମିଟର ଦୂରତା ଯାଉଛି ଚାରିଥର, ତାମାନେ 8 ଗୁଣନ 4 କେତେ ହେଲା ସାର୍? 8 ଗୁଣନ 4, 8 ଚଉ 32 ହେଇଗଲା। 32 କିଲୋମିଟର ଟୋଟାଲ ହେଇଗଲା। ଟୋଟାଲ ହେଉଛି 32 କିଲୋମିଟର। ତ ଏ ଯେଉଁ ଚାରିଥର ଯାଉଛି, 8 ବାଇ 12, ତ 8 ବାଇ 12କୁ କ'ଣ ଫ୍ରାକ୍ସନ୍ କରିପାରିବେ କି ସାର୍? ବିଲକୁଲ କରିପାରିବେ। କେତେ ହେଉଛି କୁହ ମୋତେ କୁହନ୍ତୁ ସାର୍। 4 ଦୁଣେ 8, 4 ତିରି 12, 2 ବାଇ 3 ହେଉଛି ଫ୍ରାକ୍ସନ୍। ତାପରେ ଦେଇଛି 8 ବାଇ 18, ତ 8 ବାଇ 18 ଫ୍ରାକ୍ସନ୍ କରନ୍ତୁ, କେତେ ହେବ କୁହନ୍ତୁ ଫଟାଫଟ। ଯଦି 8 ବାଇ 18 ଫ୍ରାକ୍ସନ୍ କଲେ, କାଟନ୍ତୁ ଦୁଇ କମଣିକାରେ, ଚଉ 8, 2 9 18, 4 ବାଇ 9, ଆଉ କଟିବନି। ଆଉ ଦେଇଛି 8 ବାଇ 24, ତ 8 ବାଇ 24କୁ ଫ୍ରାକ୍ସନ୍ କରିବେ, କେତେ ହେବ କୁହନ୍ତୁ? 8 ତିରି 24, ତାର 1 ବାଇ 3।
ତାପରେ 8/36, ତ 8/36କୁ ଫ୍ରାକ୍ସନ୍ କରନ୍ତୁ। 4 ଅଷ୍ଟା 32, 4 ନୂଆ 36, 8/9, ହଁ କି ନାହିଁ? 8/9, 4 ଅଷ୍ଟା 32 ପୁରା ହେଉନି ବା, 4 ଦୁଣେ 8, 2/9 ହେବ। ଓକେ, 2/9 ହେବ। ତ ଏଇ ଚାରିଟାକୁ ସିଧା ଲସାଗୁ ନେଇଯାଆନ୍ତୁ ସାର୍। 2/3 ପ୍ଲସ୍ 4/9 ପ୍ଲସ୍ 1/3 ପ୍ଲସ୍ 2/9। ଲସାଗୁ ଚାରିଟାକୁ, ଚାରିଟା ଲସାଗୁ ନେଲେ ସାର୍ କ'ଣ ହେବ? ଆର ଲସାଗୁ ସାର୍ ସେଇ 9 ହେବ। କରନ୍ତୁ ଯଦି କେତେ? 3 ଦୁଣେ 6, ତାପରେ କାଟନ୍ତୁ 9ରେ 1, 1 ଦୁଣେ 4। ଓକେ, 9ରେ 3, 3 କେ 3, ତାପରେ 9ରେ 2, ନାଇଁ କି? ତ ବର୍ତ୍ତମାନ କୁହନ୍ତୁ ପ୍ଲସ୍ 2 କେତେ ହେଲା? 6 4 10, 3 13, 2 15, 15 ହେଲା ବାଇ 9, ହଁ କି ନାହିଁ? 15/9କୁ କ'ଣ ଆପଣ ଆକୁ ଆହୁରି କାଟିପାରିବେ କି ସାର୍? ଆହୁରି କାଟିପାରିବି। କେତେ ସାର୍? 3 ପଞ୍ଚା 15, 3 3 9, 5/3 ବା 5/3, ହଁ କି ନାହିଁ ସାର୍? ବିଲକୁଲ ଠିକ୍ କଥା କହିଛନ୍ତି। ଯେଉଁ 5/3 ହେଲା, ଆପଣଙ୍କ ଆଭରେଜ ସ୍ପିଡ୍ କେମିତି ବାହାର କରି ସାର୍? ନା 32 କିଲୋମିଟର ଯାଉଛି ଟୋଟାଲ। ତ ସାର୍ 32, ସେଇ 5/3କୁ ଓଲଟେଇ ଦିଅନ୍ତୁ, ଗୁଣନ 3/5, ହଁ କି ନାହିଁ? କଟିବ କି ସାର୍? କଟିବନି କି? ତ କ'ଣ କରିବା? 32 ତିରି କେତେ ସାର୍? 96 ଡିଭାଇଡ଼ ବାଇ 5। ତ କେତେ ଯିବ? 5 କେ 5 ଯିବ, 96, ମାନେ ସରି ଆପଣଙ୍କର 46 ହେଉଛି, 5 ନୂଆ 45 .2, 19.2 ହେଉଛି ଆପଣଙ୍କର ଏକଦମ ରାଇଟ୍ ଆନ୍ସର୍। ଟିକେ କାଲକୁଲେଟିଭ୍ ଥିଲା, କିନ୍ତୁ ଭଲ କୋଶ୍ଚିନ୍ ଥିଲା। ମୁଁ ଆପଣଙ୍କୁ ବୁଝେଇ ବୁଝେଇ ବୋଲି କ'ଣ ବହୁତ ଧୀରେ ଧୀରେ କରୁଛି। କହୁଛି ଏ ଏବଂ ବି ଚାଲିବାର ବେଗ ହେଉଛି 3:5। ଯଦି ବି ଗୋଟିଏ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରି 18 ମିନିଟ୍ ନେଉଛି, ତ ଏ କେତେ ସମୟ ନେବ? ଆପଣମାନେ ବିଲକୁଲ କରିବେନି କି 3/18 କରିଦେବେନି, ଭୁଲ ହେଇଯିବ, ଏଇଠି ଭୁଲ ହେଇଯିବ। କେମିତି ଭୁଲ ହେବ ଦେଖୁନାହାନ୍ତି। କହୁଛି ଏ ବିଙ୍କ ଚାଲିବାର ବେଗ ହେଉଛି ଏଇଆ, ତ 3:5 ଦେଇଛି, ତାମାନେ ଏ ବାଇ 3 ପ୍ଲସ୍ ଅନୁପାତ ପ୍ଲସ୍ କରିଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଲସ୍ ନେବା ପାଇଁ। ତ ବି ବାଇ 5 ଏହା ତ ଦେଇଛି, ଏର 3 ବିର 5, ଲସ୍ ନେଲେ 5 3 15, 5 କେ 5 3, ଦେଖିଲେ 5/3 ଉଲ୍ଟିଗଲା। ତ ଯେଉଁ 5/3 ହେଲା, ସେ କହୁଛି ସାର୍ ବି କୁ ଲାଗୁଛି 18 ମିନିଟ୍, ତ ସାର୍ ବି 3 ଅଛି, 3 ଲାଗୁଛି 18 ମିନିଟ୍, ତ କାଟିଲେ କେତେ ସାର୍? 6 ମିନିଟ୍ ହେଉଛି। ତାମାନେ ଏ କୁ କେତେ ସମାନ ହେବ? ବର୍ତ୍ତମାନ ଆପଣମାନେ ନିଜେ କୁହନ୍ତୁ, ମୁଁ ଆଉ କାହିଁ କହିବି। ତ ଏ କୁ ନେଉଛି 5, ତାମାନେ କ'ଣ ହେବ କୁହନ୍ତୁ ସାର୍? 5 ଗୁଣନ 6 କେତେ ହେଲା ସାର୍? 30 ମିନିଟ୍ ହିଁ ଲାଗିବ। କେତେ? 30 ମିନିଟ୍ ଲାଗିବ। ଅପସନ୍ ଦେଇନି, 1 2 3 4 ଖାଲି ଦେଇଛି। ଅପସନ୍ ହେଉଛି କ'ଣ? 30 ମିନିଟ୍। 30 ମିନିଟ୍ ଆପଣଙ୍କର ପରଫେକ୍ଟ ଟାଇମ୍ ଅଛି। ଓକେ, ଆଗକୁ ଯିବା। ଓକେ, ଆଚ୍ଛା, ଯଦି ଅର୍ଦ୍ଧଗୋଲାକାର, ଆଚ୍ଛା ଇଂଲିଶରେ ଦେଖନ୍ତୁ, the radius of a hemisphere ହେଉଛି 13, okay, 13 root over 3। Find the curved surface area ବା ବକ୍ର ପୃଷ୍ଠର କ୍ଷେତ୍ରଫଳ। ୟାର ସୂତ୍ର ଆପଣ ଜାଣିଛନ୍ତି ନା? ଥରେ କହିଥିଲି। ଦେଖନ୍ତୁ, ରେଡ଼ିୟସ୍ ଆପଣଙ୍କର ଦେଇଦେଇଛି କେତେ ସାର୍? ନା ସାର୍ 13 ର ରୁଟ୍ 3। କର୍ଭ ସର୍ଫେସ୍ ବା CSA ବା କର୍ଭ ସର୍ଫେସ୍ ଏରିଆ ସୂତ୍ର କ'ଣ ସାର୍? 2 ପାଇ ଆର୍ ସ୍କୋୟାର। ତ 2 ଦେଇଛି, 2 ରଖିବେ, ପାଇ ତ ମୂଲ୍ୟ ଦେଇନି, ତ ଛାଡ଼ି ଦିଅନ୍ତୁ, ପାଇକୁ ପାଇ ରଖିଦିଅ, ନୋ ପ୍ରୋବ୍ଲେମ୍। ଆର୍ ସ୍କୋୟାର, ଆର୍ କେତେ ସାର୍? 13 ଗୁଣନ 13 ରୁଟ୍ 3, ଏହା ଦେଇଛି। 2 ରଖିବେ, ଗୁଣନ ପାଇ ଗୁଣନ 13 ରୁଟ୍ 3 କେତେ? 13, 13 ସ୍କୋୟାର ହେଉଛି 169, 169 ରୁଟ୍ 3 କି ଆପଣମାନେ 3 ଗୁଣି ଦେବେ ସିଧା, କେତେ ହେବ? 3 ଗୁଣିଲେ ଆପଣଙ୍କର କେତେ ହେବ? 3 3 ସରି 9 3 27, ନାଇଁ କି? କୋଉ କେତେ ହେଲା? 705, 5 7 ହେଉଛି। ତ ବର୍ତ୍ତମାନ କ'ଣ ହେଲା ସାର୍? ନା 2 ଗୁଣନ ପାଇ ଗୁଣନ 507, ତ ଗୁଣି ଦିଅନ୍ତୁ, କେତେ ହେବ? 207ରେ 5 ଯଦି ଗୁଣିବେ କେତେ ହେବ? 1014। ଦେଖନ୍ତୁ, 1014 ଆପଣଙ୍କ ସାମ୍ନାରେ ଅଛି। ପୁରା ସିଧା କୋଶ୍ଚିନ୍ ଥିଲା, ଖାଲି TSR ସୂତ୍ର ପକେଇବେ ସରିଲା, ସରି CSR ନାଇଁ କି, କର୍ଭ ସର୍ଫେସ୍ ଏରିଆର। ଓକେ, କହୁଛି ସମାନ ସୁଧ ହାରରେ 2 ବର୍ଷର ସରଳ ସୁଧ 40 ଟଙ୍କା ହେଲେ ଚକ୍ରବର୍ତ୍ତୀ ସୁଧ 65 ହେଲେ ମୂଳଧନ କେତେ ହେବ? ଆରେ ବାବୁ, 2 ବର୍ଷରେ 40 ଟଙ୍କା ହେଉଛି ସୁଧ ଏଇଆ। ତ କ'ଣ କରିବା? ୟା ସୂତ୍ର ମୁଁ ଆପଣଙ୍କୁ ଆଗରୁ କହିଥିଲି ଥରେ, କ'ଣ? CI minus SI is equal to P ଗୁଣନ ଆର୍ ବଟା 100 ର ସ୍କୋୟାର। ଓକେ, ତ CI ବାହାର କରିଲେ ପ୍ରଥମେ କେତେ ନା ସାର୍ CI ସରି SI ବାହାର କରିଦିଅନ୍ତୁ। SI is equal to P ଗୁଣନ ଆର୍ ଗୁଣନ ଟି ଡିଭାଇଡ଼ ବାଇ 100। ତ ପି ଆର୍ ଟି ବସାନ୍ତୁ ଫଟାଫଟ। SI ର ମୂଲ୍ୟ 40 ଟଙ୍କା ଅଛି। SI is equal to P ବସେଇଲେ ଗୁଣନ ଆର୍ ବସେଇଲେ 2 ବର୍ଷ ପାଇଁ ନାଇଁ କି ଟାଇମ୍ 100 କେତେ ହେବ? ଦୂର ଗଲେ 50। ତ 50 ଯଦି ଗୁଣିବେ 40ରେ କେତେ ହେଉଛି?
4 5 20, ତାମାନେ 2000 ଟଙ୍କା ହେଲା। ମୂଳଧନ ହେଉଛି 2000 ୟାର PR, okay. ତ ବର୍ତ୍ତମାନ ପୁଣି ସିଆଇଟା ବାହାର କରିଦେବା। କୁହନ୍ତୁ, ସିଆଇ କେମିତି ବାହାର କରିବା? 25 ଟଙ୍କା, ଓକେ। ପି ଗୁଣନ ଆର୍ ବାଇ 100ର ସ୍କୋୟାର, ଏଇଟା ହେଉଛି କ'ଣ ସିଆଇର ସୂତ୍ର। P R square is equal to କେତେ? 25,000 ନିଶ୍ଚିତ ଭାବରେ ହେଇଯିବ, ଗୁଣି ଦେବେ ନା, 100ରେ 25 ଗୁଣିଲେ 25,000 ହେଇଯିବନି? ବିଲକୁଲ ଠିକ୍ କଥା। ତ ବର୍ତ୍ତମାନ କେତେ ହେଲା? ତ ଯଦି ଭଲ ଭାବରେ ଆପଣମାନେ ଦେଖିବେ, ଏଟାକୁ ଉପରଟାକୁ P R square divide by P R square କେତେ ସାର୍? 25,000, ସରି, 2,50,000 ନାଇଁ କି? ଦେନ୍ ତଳେ ଅଛି ଆପଣଙ୍କର 2000 ବାହାରିଲା। ତିନିଟା ଶୂନ ତିନିଟା ଶୂନ କାଟି ଦିଅନ୍ତୁ ସିଧା। କେତେ ହେଉଛି? 2 ବାଇ 250 କାଟିଲେ କେତେ ନା ସାର୍ 125, ହଁ କି ନାହିଁ? ତ 125 ବାହାରିଲା, ତାର ପି ବାହାରିଲା କେତେ ସାର୍? 2000 ଟଙ୍କା। ତ sir, total P is equal to 125 is equal to 2000 divide by 125 କାଟିଲେ କେତେ ହେଉଛି? 125 କେ 125 16, 16 ହେବ ରାଇଟ୍ ଆନ୍ସର୍। ମାରିଦେଇ ପଳେଇବେ। ଟିକେ କାଲକୁଲେଟ୍ ବାଲା କୋଶ୍ଚିନ୍ ଅଛି, କିନ୍ତୁ ଏ ସମସ୍ତ କୋଶ୍ଚିନ୍ ଆପଣଙ୍କର ଆର ବର୍ଷ ପଚାରିଛି, ତ ମୁଁ କ'ଣ କରିବି? ଗୋଟେ ଶ୍ରେଣୀରେ ଏତିକି ଜଣ ଛାତ୍ର। ଆଚ୍ଛା, ସର୍ବମାନ୍ୟ ବୟସ ମାନେ ହେଉଛି ଆଭରେଜ, ଓକେ। ହାରାହାରି ବୟସ ହେଉଛି 39। 39 କର, 39, ତାମାନେ 39ର ସ୍କୋୟାର କେତେ? ଯଦି ଯେଉଁମାନେ ଜାଣିଥିବେ ସେମାନେ ଫଟକିନି କରିଦେବେ। ମୁଁ ସେଥିପାଇଁ କହୁଛି ସ୍କୋୟାର କି ମନେ ରଖିବ। କେତେ ସାର୍? 39, ଓକେ, 39, 39 ଗୁଣନ 39, 1521 ବାର ସ୍କୋୟାର ବା ଗୁଣିଲେ ଆପଣଙ୍କର ସେଇ ବାହାରିବ। ଯଦି ଶିକ୍ଷକଙ୍କର ବୟସ ଆଡ଼୍ କରାଯାଏ ତ କେତେ ହେବ ସାର୍? 40 ଜଣ ହେଇଯିବ, ଗୁଣନ ଆଭରେଜ ବୟସ ବି 40 ବର୍ଷ, 4 ଚଉ 16, ତାମାନେ 1600 ହେବ। ମାଇନସ୍ କରିଦିଅନ୍ତୁ ଦୁଇଟା, କେତେ ହେଉଛି? ଏଠି ତ କଟିବନି ନା, ତ ଓଲଟା ଓଲଟା କରିଦିଅନ୍ତୁ। 1600 ମାଇନସ୍ 1521 କେତେ ହେବ? 9, 10ରେ କଲେ 9, 7, 79, ଏକଦମ ରାଇଟ୍ ଆନ୍ସର୍ କଲେ। ଇଭାଲୁଏଟ୍ କରନ୍ତୁ ଫଟାଫଟାକୁ ସାର୍। ପ୍ରଥମେ ଆମେ ହରଣ କରିବୁ। 8ରେ 8 ଚଉ 32, 4 ଚଉ 16, ଇଏ ହେଉଛି 4 ତିରି ମାଇନସ୍ 12। 16ରୁ 12 କଲେ କେତେ ହେବ ସାର୍? 4 ହେବ। ଏ କୋଶ୍ଚିନ୍ କ'ଣ ସାର୍ ଆସିବ କି? ଆରେ ଆସିବ ନୁହଁ, ଆସିଥିଲା ଆପଣଙ୍କର ବି ଆସିବ, ଟେନସନ୍ ନିଅନ୍ତୁନି। 26% ଛାଡ଼ ପରେ ପାଞ୍ଚଟି ବ୍ଲୁଟୁଥ୍ ଡିଭାଇସ୍ ବିକ୍ରୟ ମୂଲ୍ୟ ହେଉଛି ଏତିକି। ଭାଇ, ଛାଡ଼ ପରେ ହେଉଛି ଏତିକି, ତା ମାନେ ଅସଲ ମୂଲ୍ୟ କେତେ ହେଇଥିବ ଆପଣମାନେ ନିଜେ କହିଲେ। ଦେଖନ୍ତୁ, ଅସଲ ମୂଲ୍ୟ ହେଉଛି 100%। ଯଦି 26% ମାଇନସ୍ କରିଦେଲେ ସାର୍ କେତେ ରହିବ? ଆମେ ଜାଣିଛେ 74 ରହିବ। 100%ରୁ 26 ମାଇନସ୍ କରିଦିଅନ୍ତୁ, 74 ହିଁ ରହିବ। ତ ଏଇ 74%ର ଏତିକି କି ସାର୍? ବିଲକୁଲ ଠିକ୍ କଥା। କରିଦିଅନ୍ତୁ, 14430 ଗୁଣନ 100% ଡିଭାଇଡ଼ ବାଇ 74। ଆଉ କ'ଣ ଅଛି? କଟାକଟି କରିଦେବେ। 74 କଟିବ କି ସାର୍? 74 କେ କଟିବ, ଦେନ୍ 9, ଦେନ୍ 5 କଟିଲା, 0। 100 ଗୁଣିଲେ କେତେ ହେବ ସାର୍ କୁହନ୍ତୁ ଫଟାଫଟ। 195ରେ 00, 19,500 ଟଙ୍କା ହେଉଛି। ତ ବର୍ତ୍ତମାନ ସେ କହୁଛି ମାର୍କ ପ୍ରାଇସ୍, ଚିହ୍ନିତ ମୂଲ୍ୟ ନୁହଁ, ଏଇଟା ହେଉଛି ମାର୍କ ପ୍ରାଇସ୍। ତ କେତେ ଟଙ୍କା ହେବ କୁହନ୍ତୁ? 19,500, ଟୋଟାଲ୍ ହେଉଛି ପାଞ୍ଚଟା ବ୍ଲୁଟୁଥ୍, ଡିଭାଇଡ଼େଡ଼ ବାଇ 5 କରିଦିଅନ୍ତୁ, ହେଇଯିବ। ଆଉ କ'ଣ? 5 5 ତିରି 15 ହେବ, 5 9 45, 39, 3900। ଓକେ, ଦେଖିଲେ କେତେ ସହଜ କୋଶ୍ଚିନ୍। ବିଲକୁଲ ଏଇଭଳିଆ ହିଁ ପଚାରୁଛି, ବୁଝିପାରିଲେ? ଗୋଟିଏ କମ୍ପ୍ୟୁଟରର ମୂଲ୍ୟ ହେଉଛି ସାର୍ 22,000 ଟଙ୍କା। 25% ମୂଲ୍ୟ କମିଲା ପରେ ନୂତନ ମୂଲ୍ୟ କେତେ ହେବ ସାର୍? 25% ଡିଭାଇଡେଡ଼ ବାଇ, ଓକେ, 100 ଗୁଣନ 22,200। ଓକେ, 00 00 କାଟି ଦିଅନ୍ତୁ, 25ରେ 222 ଗୁଣି ଦିଅନ୍ତୁ, କେତେ ହେବ? 2 5 10, 0 ତ 0 ରହିବ। 222 ଗୁଣନ 25 ଆପଣଙ୍କ ସାମ୍ନାରେ କରି ଦେଖୁନାହାନ୍ତି। 2 5 10, 1, 5 10 11, 1, 5 10 11। ଓକେ, 2 ଦୁଣେ 4, 2 ଦୁଣେ 4, 2 ଦୁଣେ ସେଇ 4, 5 5 5, କେତେ ହେଲା? 5550 ଟଙ୍କା ମାଇନସ୍ କରିଦିଅନ୍ତୁ, କେତେ ହେବ? 22,200ରୁ 5550 ଟଙ୍କା ମାଇନସ୍ କରିଦିଅନ୍ତୁ। ଏଇଟା ଫାଲତୁ ହେଇଗଲା ନାଇଁ କି? 0 5, 12ରୁ 5 ଗଲେ କେତେ ନା ସରି, 11ରୁ 5 ଗଲେ 6, 650 କରିଦିଅନ୍ତୁ, 16,650। ଠିକ୍ ହେଇଛି କି ନା ନାହିଁ ସାର୍? କେମିତିଆ କ'ଣ କୋଶ୍ଚିନ୍ ଥିଲା ମୋତେ କହିବ ୟାର। ଆପଣମାନେ ବିଲକୁଲ ସେୟାର କରୁନାହାନ୍ତି।
ନାଇଁ କି? ଲାଇକ୍ ବି କରୁନାହାନ୍ତି ମୋର ମୋଟିଭେସନ୍ ପାଇଁ। ସେଇଥିପାଇଁ ମୁଁ କମ୍ କମ୍ କୋଶ୍ଚିନ୍ ଆଣୁଛି। ଆଗରୁ କେତେ 40 ଲେଖା କୋଶ୍ଚିନ୍ ଆଣୁଥିଲି। ଠିକ୍ ଅଛି, ତ ସେସନ୍ଟା କେମିତି ଥିଲା କହିବେ। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆହୁରି ଅଧିକ କୋଶ୍ଚିନ୍ କରାଏ, ତ ଦୟାକରି ମୋତେ କମେଣ୍ଟ ବକ୍ସରେ ମେନସନ୍ କରିବେ, ତାହେଲେ ମୁଁ ଆପଣଙ୍କୁ ଅଧିକରୁ ଅଧିକ କୋଶ୍ଚିନ୍ସ କରେଇ ପାରିବି। ଠିକ୍ ଅଛି, ଏ ସହିତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଫିଡ଼ବ୍ୟାକ୍ ଜଣାଇବେ ମୋତେ କୋଶ୍ଚିନ୍ ପେପର କେମିତି କ'ଣ ଥିଲା, ନାଇଁ କି? ଧନ୍ୟବାଦ।